ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। 12 ଅଗଷ୍ଟ 2026 ବା 2026ରେ ଲାଗିବାକୁ ଯାଉଛି ସୂର୍ଯ୍ୟପରାଗ, ଯେଉଁ ସୂର୍ଯ୍ୟପରାଗ ୟୁରୋପ ପାଇଁ ଅତ୍ୟନ୍ତ ସଙ୍କଟପୂର୍ଣ୍ଣ ବା ମିଡିଲ୍ ଇଷ୍ଟ ପାଇଁ ଅତ୍ୟନ୍ତ ସଙ୍କଟପୂର୍ଣ୍ଣ ନେଇକି ଆସିବ। ପୂର୍ବ ଭିଡ଼ିଓରେ କହିଛି, ଆଉ ଏବେ ବି ସମୟ ଆସିଗଲା, 2023ର କଥା ସତ ହେବ ଯେ ପାକିସ୍ତାନ ତିନି ଟୁକୁରା ବା ତିନି ଭାଗରେ ବିଭାଜିତ ହେବ। अब समय आ चुका है। ଯେଉଁ କଥା ମୁଁ ଆଜି ଆପଣମାନଙ୍କ ପାଖରେ ରଖିବି, ଏ ଯେଉଁ ଗ୍ରହଣ ଆସୁଛି, ଏ ଗ୍ରହଣ ଯୁଦ୍ଧକୁ ଭୟାନକ ସ୍ଥିତିକୁ ନେଇଯିବ, ଭୟାନକ ସ୍ଥିତିକୁ। ଇରାନ ଆମେରିକା ମଧ୍ୟରେ ଯେଉଁ ଚାଲିନି ସଲାସୁତୁରା, ଯେଉଁ କହୁଥିଲେ ବନ୍ଦ ହେଇଗଲା, ଡିଲ୍ ହେଇଯିବ, ନୋ ନେଭର, ବନ୍ଦର ପ୍ରଶ୍ନ ଉଠୁନି। ସେଦିନ କହିଛି, ଆଜି ବି ମଧ୍ୟ କହୁଛି, ବନ୍ଦର ପ୍ରଶ୍ନ ଉଠୁନାହିଁ। ଇଏ ଯେଉଁ ସ୍ଥିତି ବର୍ତ୍ତମାନ ଗମ୍ଭୀର ସ୍ଥିତି ଆପଣମାନେ ଦେଖୁଛନ୍ତି, ଏ ସ୍ଥିତି ଆହୁରି ଭୟାନକ ସ୍ଥିତିକୁ ଆପଣମାନେ ଦେଖିବେ, ଏକଥା ସ୍ପଷ୍ଟ ଭାବରେ କହି ରଖୁଛୁ। ପିଓକେ ବିନା ଯୁଦ୍ଧରେ ଭାରତରେ ମିଶିବ, ଏକଥା ସ୍ପଷ୍ଟ। ପାକିସ୍ତାନ ଖଣ୍ଡ ଖଣ୍ଡ ହେବା ସହିତ ଅନେକ ଦେଶ ମଧ୍ୟ ଖଣ୍ଡ ଖଣ୍ଡ ହେବ, ପୂର୍ବ ଭିଡ଼ିଓରେ କହିଛି। ଦେଖନ୍ତୁ, ଜାପାନ କୁହାଯାଇଥିଲା ନା ଟର୍ନାଡୋ ଏବଂ ଚକ୍ରବାତୀ ତୁଫାନ ପ୍ରଶାନ୍ତ ମହାସାଗର, ଯେଉଁଟାକି ଆମେ ଭାରତ ମହାସାଗରରେ କହୁଛୁ, ସେଥିରେ କେତେ ବଡ଼ ବାତ୍ୟା ଆସୁଛି, ଯାହାର ନାଁ ରଖାଯାଇଛି ଡଲଫିନ୍। ପୂର୍ବ ଭିଡ଼ିଓରେ କହିଛି, ନ୍ୟୁଜ୍ ଦେଖିକି କହୁନି, ଆଗରୁ କହିଛି, ଆଉ ଏବେ ବି ନ୍ୟୁଜ୍ ଦେଖିକି କହିନି, ନ୍ୟୁଜ୍ରେ ଦେଇନି। ଆପଣ ଦେଖିବେ ଜବ୍ ଅଧିକ ପ୍ରଭାବିତ ହେବ, ଯେଉଁମାନେ ଜବ୍ ସେକ୍ଟରରେ ରହିଛନ୍ତି ବା ଚାକିରି ସେକ୍ଟରରେ। କୁହାଯାଇଥିଲା ନା ଖାଦ୍ୟ ସଙ୍କଟ ବ୍ୟାପକ ପ୍ରକାର ଦେଖାଦେବ ଆଉ ବେଶୀ ପ୍ରଭାବିତ ହେବେ ମିଡିଲ୍ ଇଷ୍ଟ ବା ସର୍ବସାଧାରଣ ଲୋକ। ଆପଣ ଦେଖନ୍ତୁ, ପକେଟରୁ କେତେ ବାଜୁଛି ସେ କଥା ଆମେ ହିଁ ଅନୁଭବ କରୁଛୁ, ମନେ ରଖିଥିବେ। ଅଥଚ ବେଶୀ ପ୍ରଭାବିତ ହେବେ ମିଡିଲ୍ ଇଷ୍ଟ ଆ ଦ୍ୱାରା ବା ସର୍ବସାଧାରଣ ଲୋକ। ଇଏ ଯେଉଁ ସ୍ଥିତି ବର୍ତ୍ତମାନ ଉପୁଜୁଛି, ଏ ସ୍ଥିତି ବର୍ତ୍ତମାନ ଭୟାନକ ସ୍ଥିତି। ଏଇ ଯେଉଁ ଉତ୍ତର ଓଡ଼ିଶା ଦେଖନ୍ତୁ, ଉତ୍ତର ଭୂଭାଗରେ କିଭଳି ଭାବେ ବର୍ଷା। ମୁଁ କ'ଣ କହିଥିଲି ଯେ କୋଷ୍ଟାଲ ବେଲ୍ଟରେ ଦୂରେଇ ରୁହ। ପୁଣି ଗୋଟେ ସେଇଭଳି ଆକାର ବନ୍ୟା ଦେଖିବେ, ତୟାର ରୁହ, ଯେଉଁ ବନ୍ୟା ଆପଣମାନେ ଦେଖିଲେ। ତେଣୁକରି ଇଏ ଯେଉଁ ପରିସ୍ଥିତି ବର୍ତ୍ତମାନ ରହିଛି, ଏ ପରିସ୍ଥିତି ଆଗକୁ ଆହୁରି ସଙ୍କଟକୁ ନେଇ ଆସୁଛି, ଅଥଚ ବିଶ୍ୱ ପାଇଁ ଏକ ସଙ୍କଟ ଘନାଉଛି କହିଲେ ଚଳିବ ବା ଅତୃପ୍ତି ହେବ ନାହିଁ। ତେଣୁକରି ସାବଧାନ ରୁହନ୍ତୁ। ଏ ସମୟ ଭିତରେ ଜବ୍ କ୍ରାଇସିସ୍, ଯୁଦ୍ଧ ଭୟାନକ ପ୍ରକାର ବଢ଼ିବ ଗ୍ରହଣ ପରେ ବା ଡିସେମ୍ବର 2027 ବା 2027 ଯାଏଁ ଅତ୍ୟନ୍ତ ଘଟଣା ଦୁର୍ଘଟଣାକୁ ନେଇକି ଆସିବ। ବିଶେଷ କରି 2027 ପର୍ଯ୍ୟନ୍ତ ଯିବାନି, ଇଏ ଯେଉଁ ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର ଯାଏଁ ପରିସ୍ଥିତି ଭୟାନକ ହେବ। ଯେଉଁ ସାଇକ୍ଲୋନ୍ କଥା ଜଣେ ଭାଇ ପଚାରିଥିଲେ, ମୁଁ କହିଛି ପୂର୍ବ ଭିଡ଼ିଓରେ, ଇଏ ଯେଉଁ ସାଇକ୍ଲୋନ୍ ବଙ୍ଗୋପସାଗରରେ ସୃଷ୍ଟି ହେବ, ଏ ସାଇକ୍ଲୋନ୍ ୱେଷ୍ଟବେଙ୍ଗଲର ସୁନ୍ଦରବନ, ଆନ୍ଧ୍ରପ୍ରଦେଶ ଏବଂ ଆପଣମାନଙ୍କର ଓଡ଼ିଶା ଏହାଦ୍ୱାରା ପ୍ରଭାବିତ ହେବ। ସେ ବର୍ଷା ଦ୍ୱାରା ହେଉ କିମ୍ବା ବନ୍ୟା ଦ୍ୱାରା ହେଉ କିମ୍ବା ଆପଣଙ୍କର ସାଇକ୍ଲୋନ୍ ଦ୍ୱାରା ହେଉ। ଇଏ ଗଲା ଅକ୍ଟୋବର। ଆଉ ନଭେମ୍ବରରେ ବେଶୀ ଡେଞ୍ଜର ଲାଗୁଛି ଓଡ଼ିଶା ପ୍ରତି। ସାଇକ୍ଲୋନ୍ ହୋଇପାରେ, ଗୋଟିଏ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ କିମ୍ବା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଓଡ଼ିଶା ଉପକୂଳ କିମ୍ବା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ, ଯାହାର ବେଗ 225 to gusting to 230 kilometer ପର୍ଯ୍ୟନ୍ତ ହୋଇପାରେ। ସାଇକ୍ଲୋନ୍ ଆସିବାଟା ନିଶ୍ଚିତ ଏ ବର୍ଷ, ଡିନାଇ କରିବାନି, ସାଇକ୍ଲୋନ୍ ଆସିବ। ସେଥିପାଇଁ ଅଲରେଡ଼ି ପ୍ରିପାରେସନ୍ ରହିବେ କୋଷ୍ଟାଲ ବେଲ୍ଟ ବାଲା। ଅକ୍ଟୋବର ଏବଂ ନଭେମ୍ବର, ଡିସେମ୍ବର ସାଇକ୍ଲୋନ୍ଟା ବେଶୀ ଲାଗୁଛି ତାମିଲନାଡ଼ୁ ଏବଂ ଇଣ୍ଡୋନେସିଆ ତଥା ଦକ୍ଷିଣ ଭୂଭାଗ। କିନ୍ତୁ ଅକ୍ଟୋବର ନଭେମ୍ବର ସାଇକ୍ଲୋନ୍ଟା କାହିଁକି ଓଡ଼ିଶା ଏବଂ ଆନ୍ଧ୍ର ଏବଂ ସୁନ୍ଦରବନ ପାଖରେ ଲ୍ୟାଣ୍ଡ ଏଣ୍ଟ୍ରି କରିବାର ବହୁତ ଚାନ୍ସ ରହିଛି। କିନ୍ତୁ ଇଏ ଯେଉଁ ପରିସ୍ଥିତି ବର୍ତ୍ତମାନ ରହୁଛି, ପ୍ରକୃତି ସହିତ ମଣିଷ ଛେଡ଼ଛାଡ଼ କରୁଛି, ପ୍ରକୃତି ଏହାର ବଦଲା ନେବ। କିଏ କହୁଛି ଯୁଗ ଧ୍ୱଂସ ହେଇଯିବ, କିଏ କହୁଛି ସୃଷ୍ଟି ଧ୍ୱଂସ। ସୃଷ୍ଟି ଧ୍ୱଂସ ହେବାର ପ୍ରଶ୍ନ ଉଠୁନାହିଁ, କେବଳ ପ୍ରକୃତି ପରିବର୍ତ୍ତନ କରିବ ଏବଂ ମଣିଷ ଏହାଦ୍ୱାରା ପରିବର୍ତ୍ତନ ହେବ ଏବଂ ଶାସ୍ତ୍ରକୁ ବିଶ୍ୱାସ କରେ। ଭଗବାନଙ୍କର ଏ ପଏଣ୍ଟ ମଣିଷକୁ ଦୁଃଖ ଦେବା ନୁହେଁ।
ଦେବା ନୁହେଁ। ତେଣୁକରି ସାବଧାନ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ।